ଏ କଥାନି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନମସ୍କାର। କଥାନି ଖାଲି ଦେଖୁଥିଲେ ହେବା? ଆପଣମାନଙ୍କୁ ଯେତେବେଳେ ଭଲ ଲାଗିଲେ, ଆମକୁ ଭଲ ଲାଗିଲେ ଭଲ ଲାଗ୍ବା ବୋଲେ ଆର୍ କହେମୁ ଆଗ୍କେ। ଘଟେ ଥିଲି ଯେ ରାଜା ଘରେ ବାବୁ ଗୋଟେ ଜନ୍ମ ହେଲା। ଯେତେବେଳେ ବାବୁ ଗୋଟେ ଜନ୍ମ ହେଲା, ସେ କାନ୍ଦୁଥାଏ ନ। ପିଆଲେ ଖୁଆଲେ ବି ନି ତୁମ ପଡ଼ବାର୍। ଜନ୍ମ ଦେଖେ ଦେଖେ କରି ଭୁର୍ଦେ ଭୁର୍ଦେ କରି ଖୁଆଲେ ପିଆଲେ ବି ନି ତୁମ ପଡ଼ବାର୍। ତାହାରୁ ଆଶ୍ଚର୍ଯ୍ୟ ହେଇଗଲେ, କେନ୍ତା ନି ତୁମ ପଡ଼ଲା ଆମର୍ ବାବୁ, ଏତେ ତୋଳେ କାନ୍ଦୁଛେ ବୋଇଲେ। ଲାଷ୍ଟକେ ଗୋଟେ ତାର୍ ମା ବଏଲା କିନି, ବାବୁରେ ତୁମ ପର୍, ତୋତେ ଅଙ୍ଗ୍ରାବତୀ ଗୋଟେ ବିହା କରିଦେମୁ, ଗୋଟେ ଅଙ୍ଗ୍ରାବତୀ ଅଛି ଯେ ତୋତେ ବିହା କରିଦେମୁ ରେ ବାବୁ, ତୁମ ପର୍ ତୁମ ପର୍ ବୋଲି କହେଲାକେ ସେ ବାବୁ ସାଙ୍ଗେ ସାଙ୍ଗେ ତୁମ ପଲା। ଆର୍ ସାଙ୍ଗେ ସାଙ୍ଗେ ଦୁଧ ବୁ ପିଇଲା, ହସି ଖେଲିକରି ଆରାମସେ ରହେଲା। ଆରାମସେ ରହେଲା। କେନ୍ତା ତୁମ ପଲା ରେ ବୋଇଲେ। ରହେଲା, ଖାଇଲା, ପିଇଲା, ଆରାମସେ ରହେଲା। ତାକେ ତେଲ୍ ଫୁଲ୍ ମଖେଇ କରି ଗୁଧେଇ ପୁଧେଇ ଆଣିକରି ରଖିଲେ ରାଜପୁତ୍ର। ତାହାକେ ଆସ୍ତେ ଆସ୍ତେ କରି ଆସ୍ତେ ଆସ୍ତେ କରି ବଢ଼ି ଚାଲିଲା। ଯେତେବେଳେ ବଢ଼ି ଚାଲିଲା, ଓହ୍ଲେଇ ଦୋହଲେଇକି ରଖିଲେ, ତାହାକେ ନାମକରଣ ଦେଇକରି ଏକସିଆ କଲେ। ତା ନାଁ ଦେଲେ ବାବୃବାହନ। ବାବୁର ନାଁ ହେଉଛି ବାବୃବାହନ। ସେନ ଥିଲା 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 ଥିଲା, ଯେତେବେଳେ କି 24 ବର୍ଷ ହେଇଗଲା, ବାବୁକେ ବିଦ୍ୟା ଶିକ୍ଷା ସବୁ ଲାଭ କଲା, ପଢ଼ି ଶିଖିକିରି ଭଲ ହେଇଗଲା। 24 ବର୍ଷ ଯେତେବେଳେ ହେଇଗଲା, ରଜା ରାଣୀ ଭାବିଲେ ଯେ ବାବୁ ତ ଘର ଯୁକ୍ତା ହେଇଗଲା, ବୋହୂ ଗୋଟେ ଦେଖମା ବୋଇଲେ। ଏନ୍ତା ଭାବୁଛନ୍। ଆରୁ ଦିନେ ସମୟାକେ ବଏଲା କିନି, ମା ଗୋ, ମୁଇଁ ଦେଶ ବୁଲି ଯିମି ବଏଲା। ବା, ତୁଇ ଦେଶ ବୁଲି ଯିବୁ? ରାଜପୁତ୍ର କାହିଁ ଯିବାନି, ଦେଖବାନି, ଦେଶ ଗଣ୍ଡା ବୁଲବାନି, କେନ୍କେ ଯିବୁ ତୁଇ ବଏଲା। ନାଇଁ ନାଇଁ ମା, ମୁଇଁ ଯିମି ଦେଶ ବୁଲି। ତମେ ତ କହିଥିଲ ଯେ ଅଙ୍ଗ୍ରାବତୀକେ ବିହା କରିଦେମି ବୋଲି କହିଥିଲ କିନି, କହ ବଏଲା। କେଜାନେ ବାପା, ଆମେ ସୋର୍ ସୁତର୍ ନାଇନ, ଆମେ କେବେ କହିଲୁ ନି କହିଲୁ। ନାଇଁ ମା, ମୁଇଁ ଯେତେବେଳେ କାନ୍ଦୁଥାଏ ସବୁବେଲେ, ମତେ ଖୁଆଲେ ପିଆଲେ ବି ମୁଇଁ ତୁମ୍ ନି ପଡ଼େ। ସେତିକି କହିଲା ଯେ ନାଇଁ, ଅଙ୍ଗ୍ରାବତୀ ତୋତେ ବିହା କରିଦେମୁ ରେ ବାବୁ ବୋଇଲ ଯେ ମୁଇଁ ତୁମ୍ ପଡ଼ିଛେଁ। ଏ ବୁଆ, ଆମେ ଶୁନି କବାର୍ ପୁତା ବଏଲା ତାର୍ ମା। ହେଇଥିବା, କେତେ ଦିନର କଥା ଏଇଟା, ତ 24 ବର୍ଷ ହେଇଗଲା। ନାଇଁ ମା, କାଲ୍କେ ମୁଇଁ ଦେଶ ବୁଲି ବାହାରିମି, ଆର୍ ମନା ନି କରନ, ମୁଇଁ ଯିମି ସିଆଡ଼ୁ ଆର୍ ଆସି ବୁଲିକି ଆସ୍ମି ଦେଶ ବିଦେଶ। ହଉ, ମତେ ଭୋଗ ଲଡ଼ୁ ଶୋଷ ଲଡ଼ୁ ତିଆରି ଦେବ, ଭୋଗ କଲେ ଭୋଗ ଲଡ଼ୁ ଖାଇମି, ଶୋଷ କଲେ ଶୋଷ ଲଡ଼ୁ ଖାଇମି। ସେନ ଭୋଗ ଶୋଷ ମୋର ମୁଟା ନି ହୋଇ, ମୁଇଁ ଦେଶ ବୁଲିକି ଜଲ୍ଦି ତୁରନ୍ତ ଫେରି ଆଇମି ବଏଲା। 4-5 ଦିନ ଫେରି ଆସିମି ବଏଲା। ଠିକ୍ ଅଛି ବୋଇଲେ। ଆଉ ରାତିନେ ତାକେ ସ୍ୱପ୍ନ ହେଲା ଯେ ମୁଗ୍ଧି ଖଣ୍ଡା, ଅଶ୍ୱ ଶାଲବନ୍ଧା ଘୋଡ଼ା ଆଉ ସୁନା ହେଲା ତାହାକେ, ଆରୁ ମୁଇଁ ଦେଶ ବୁଲି ଯିମି ବଏଲା। ସକାଳ ପାଇଗଲା, ମୁଗ୍ଧି ଖଣ୍ଡା ତାହାକେ ତାଙ୍କର ପିତୃ ଅର୍ଜିଲାଟା ମୁଗ୍ଧି ଖଣ୍ଡା ଧରଲା ଆର୍ ଅଶ୍ୱ ଗୁଡ଼ିକେ ବେଶଭୂଷଣ କଲା, ରାଜ ମୁକୁଟ ବାନ୍ଧିକରି ବେଶଭୂଷଣ ଭିଡ଼ିକରି ବାହାରିଲା। ଲୋକମାନେ ଦେଖ, ଆଉ ତ ବାବୃବାହନ ଦେଶ ବୁଲି ଯାଉଛନ୍ ବୋଲିକରି ସାଙ୍ଗସାଥି ପିଲାମାନେ କେତେ ଖୁସି ହଉଛି, କାନ୍ଦୁଛି, ତାଙ୍କର ମା ବୁଆ କେତେ ବିରସମାରରେ ଅଛନ୍। ହଉ, ମୁଇଁ ଚାଲିନି ବଏଲା। ଆରୁ ଘୋଡ଼ା ଉପରେ ବସିକରି ସାଙ୍ଗେ ସାଙ୍ଗେ ଗୋଟେ ଝାଟ ପିଟିଲା ଯେ ଘୋଡ଼ା ସାଙ୍ଗେ ଆକାଶକେ ଉଡ଼ିକରି ସାଙ୍ଗେ ଆକାଶ ମାର୍ଗେ ଉଡ଼ିଗଲା। ଉଡ଼ିଗଲା ଯେତେବେଳେ ଘୋଡ଼ା ପଲେଇଗଲା ଯେ ଗଲା ଯେ ଗଲା ଯେ ଗଲା ଯେ କାହିଁ ପଲେଇଗଲା, ଦୀପାନ୍ତର ଦେଶ ପଲେଇଗଲା, ସମୁଦ୍ର ପାର ହେଇଗଲା, କାହିଁ ସେ ଖଡ଼କେ ପଲେଇଗଲା। ଯେ ସେନେ ଗୋଟେ ବଟ ବୃକ୍ଷ ଅଛି, ବଡ଼ ଭାରିଟା ଅଛି। ସେନେ ଘୋଡ଼ାକେ ହଲଟ କଲା ଆର୍ ଉତରାଲା। ଘୋଡ଼ାକେ ହଲଟ କଲା ଉତରାଲା ଯେତେବେଲେ, ସେନେ ଘୋଡ଼ାକେ ବାନ୍ଧିଦେଲା। ସମୁଦ୍ରର ପାଣି ପୁଣା ମୁହଁ କାନ ଗୁଡ଼ା ଧୋଇ ଧୁଆ କରି ଆସିଲା, ଭୋଗ ଲଡ଼ୁ ଶୋଷ ଲଡ଼ୁ ଟିକେ ଖାଇଦେଲା। ଆର୍ ଟିକେ ହେନେ ଆଶ୍ରମ ନେଲା ଗତ କଲେ ବେଲକେ କାକ ଛୁଆମାନେ କଁ କାଁ କଁ କାଁ କଁ କାଁ କରୁଛନ୍। କାକ ସେନେ ଛୁଆ କରିଛେ ବଡ଼ ଭାରି ଚେରି ଯେ ତାର୍ ମା ଯେ ଚରା ନୁରି ବେଲକେ ଅଜଗର ମହାସର୍ପଟେ କାକ ଚେରି ସମୁଦ୍ର ଆଡ଼ୁ ଆସିକିରି ଖାଇବାର୍ ଲାଗି ପାକ୍ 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 ହଉଛି, ଗର୍ଜି ଘୁମୁରିକିରି ହଉଛି। ବବ୍ରୁବାହନ ଦେଖିଦେଲା, କାଣା ଏଡ଼େ ବଡ଼ ଶବ୍ଦଟେ ହଉଛି ବେଲା। ଉଠିଲା, ଚେତଲା, ଦେଖିଦେଲା ଯେ ସର୍ପ। ଏ ବା, ବଡ଼େ ସର୍ପଟେ ହଉଛି, କାହିଁ ଯିବା, କାଣା କର୍ବା ଦେଖ୍ସି ବେଲା। ଖଣ୍ଡା ଯେ ପ୍ରଭୁ ବନଦୁର୍ଗା ବନପତି ପିତୃ ପିତର ମୁକ୍ତି ଖଣ୍ଡା ବେଲା, ମତେ ତ ବିପଦ ଗୋଡ଼ିଆ ଅଛି ପ୍ରଭୁ, ମୁଇଁ ଯେନ୍ତା ଆଦେଶ ଦେମି ସେନ୍ତା ସର୍ପକେ ମାରବୁ ବେଲା। ଧରିଆଣୁ ଦେଖିଦଉଛି ବଡ଼ ଭାରି ସର୍ପଟେ ହଉଛି, କାଁଥି ଲାଗି ହଉଛି, ମତେ ଲାଷ୍ଟକେ ଖାଇବା ବେଲା। ଦେଖିଲା ଉପରେ କାକ ଛୁଆମାନେ ବଡ଼ ବଡ଼ ଚାରି ପଟ ଅଛନ୍। ତାର୍ ମା ଆହାର ନେଇଯାଇଛି। ଆହାର ନେଇଯାଇଛି ବୋଲିକି ନାଇନ, କାକ ଛୁଆମାନେ ଖାଲି ରଡ଼ୁଛନ୍। ସେ କାକ ଛୁଆକେ ଖାଇବାର୍ ଲାଗି ସର୍ପଟା ପାଖେ ପାଖ ଆଁ କରି ଧାଇଁଲାନ। ଏ ବାର କାକ ଛୁଆ ଦେଖିଦେଲା, ବଡ଼ ବଡ଼ ଛୁଆମାନେ, ବଡ଼ ଭାରି ବଟ ବୃକ୍ଷ ସେନ ବଡ଼େ ଭାରି ଗୁଡ଼ା କରିକିରି ସେନେ ପୂର୍ଣ୍ଣ ଅଛନ୍, ବଡ଼ ବଡ଼ ଛୁଆ ହେଇଗଲେନ। ତାର୍ ମା ଯାଇଛେ ଆହାର ନୁରି।
ଯେତେବେଳକେ ସାପ୍ ଆସିକରି କାକ ଛୁଆଙ୍କୁ ଖାଇବାର ଉପରେ ଗଲାନ, ଯେ ପତି ଯେ ପ୍ରଭୁ ବନପତି ବନଦୁର୍ଗା ମା, ତୁ ସୁଦୟା ହେବୁ ମତେ ମା ବଏଲା। ଯେ ପିତୃ ପିତା ଆଉ ମୋର ଦାଦି ଦିନ ଖଣ୍ଡା ମୁଗ୍ଧି ଖଣ୍ଡା ସତ୍ୟ ଅଛି ବୋଲେ ସର୍ପକେ ଦି ଖଣ୍ଡ କରି କାଟିଦେବୁ ବଏଲା। ସାପ୍ ଯେତେବେଳେ ପଲେଇ ଆସିଲା, ମାରିଦେଲା ଖଣ୍ଡା ଯେ ସାପ୍କେ ଦି ଖଣ୍ଡ କରି ପକେଇଦେଲା। ଘାଗି ଗଦା ହେଇଗଲା ଯେ ପୁରା ମୁଢ଼େ ଗଦା ହେଇଗଲା ସର୍ପ। କାକ ଛୁଆମାନେ ଦେଖିକି ଆଚମ୍ବିତ ହେଇଗଲେ, ଏ ବାକି ଗୋଟେ ଆମକୁ ରକ୍ଷା କଲା ପ୍ରଭୁ ବଏଲା। ବଡ଼ କାକ ଛୁଆ ଯେନ୍ଟା ଦେଖିଲା, ହଁ, ଗୋଟେ ରାଜପୁତ୍ର ହେଲା ଜଣା ପଡ଼ୁଛି ବଏଲା। ଯାଅ ସର୍ପଟେ ଶେଷକେ ମତେ ବି ଖାଇଥିତା ବଏଲା। ସେନୁ ସୁଖେ ରହେଲା, ଟିକେ ନିଦ୍ରା ଗଲା, ଫେନ୍ ବସଲା। ଆରୁ ଦେଖିଦେଲା କାକଚେରି ସିଆଡ଼ୁ ଉଡ଼ି ଆସୁଛେ ଗୋଟେ ଆହାର ଧରିକରି। ଆହାର ଭାଗ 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 ଉଡ଼ି ଯାଉଛି, ପୁରା ଶୀତଳ ଛାଁ ହେଇଯାଉଛି, ବଡ଼ା ଭାରି ଚଢ଼େଇକିନି ଗଛ ବସିଦେଲା, ଗଛ ସହିତ ଲପ ଲପେଇ ଯାଉଛି। ଚେରି ଛୁଆ ମୁଁ ଆହାର ଆଣିଲି, ପୁତା ମାନେ ଖ ବେଲା। ନାଇଁ ମା, ଆମେ ତୋର ଆହାର ନେଇ ଖାଉଁ। ଇହାଦେ ଆମକୁ ଅଜଗର ସାପ ଖାଇଯାଇଛି ତା ଆର୍ ଏ ଜାଗାରେ କେତେ ଥର ଏନ୍ତା ଘର ସଂସାର କରି କେତେ ଖାଇଦେବି ନବି। କିଏ କିଏ କହିଲା ତମକୁ ମା? ହେ ଦେଖ, ଗୋଟେ ରାଜପୁତ୍ର ସର୍ପକେ ମାରି ଦେଇଛି ଯେ କେତେ ମୁଢ଼ିରେ ଗଦା ହେଇଛି ଖଣ୍ଡ ଖଣ୍ଡ ହେଇକରି। ଆମେ ତ ଆଜି ମରିଯାଇଛୁ ମା, ଆମକୁ କାହିଁ ପାଇଛି ତୁ ବେଲା। ଏଁ ଦେଖ୍ସି ବେଲା, ଦେଖିଲା ସତରେ ହିଁ ବୁଆ ବେଲା। ଯା ମା, ସେ ରାଜପୁତ୍ର ପଚରା, ସେ କେନ୍ କାରଣ ଲାଗି ଆଇଛି, କାହିଁ ଯିବା, କାଣା କର୍ବା ଯେ ତାହାକେ ପଚରା, ତାର୍ ପରେ ଯେ ଆମେ ତୋର ଚରା ଖାଇମୁ ବୋଇଲେ। ଠିକ୍ ଅଛି, ପଚରି ଯାଉଛେ ମେଲା। ଗଲା ପଚରାଲା, ନା ରେ ବାବୁ ରାଜପୁତ୍ର ବା ବେଲା, ନମସ୍କାର କରି ଦଣ୍ଡବତ ପଡ଼ଲା। ଉଠ ପକ୍ଷୀରାଜ ବେଲା। ହଁ, ମୋର୍ ଛୁଆ ମତେ ଆଜ ବଞ୍ଚେଇ ଦେଲୁ ବୋଲେ କେଡ଼େ ଧର୍ମଟେ କରିଥିଲୁ ପୁତା ତୁଇ ଗୋଟେ ବାବୃବାହନ। ହଁ, ବାବୃବାହନ ବେଲା। ତନା କାଣା ବେଲା ଆଗଲି ବଲ ବାବୃବାହନ ମନା। ହଁ, ବାବୃବାହନ ବେଲା। ରାଜପୁତ୍ର ଭଳିଆ ଜଣା ପଡ଼ୁଛି। ହଁ, ମୁଁ ରାଜପୁତ୍ର ବେଲା। କାହିଁ ଯାଉଛ ବାପା ବେଲା। ମୁଇଁ ଅଙ୍ଗ୍ରାବତୀକେ ବିବାହ ହେବା ଲାଗି ଆସିଛେ। ଅଙ୍ଗ୍ରାବତୀ ବିବାହ ହେବୁ? ହଁ। ସେ ତୁଇ ଦେଖିଛୁ କେନ ଅଛି? ସାତ ସମୁଦ୍ର 16ଟି ପୁରୀ ଅଙ୍ଗ୍ରାବତୀ ଘରରେ ବାବୁ। ସେ ଗୋଟେ ଦେବୀ। କେତେ ସାଲ ସେ ତାର ମା ବାପା ଆଣିକି ସେନେ 12 ବର୍ଷ ଖାନା ପିନା ବନ୍ଦ କରିଦେଇଛନ୍, ସେନେ ରହିଯାଉଛି ସେ। ହଁ, ଆର୍ ମୁଇଁ ସ୍ୱପ୍ନରେ ଦେଖିଛେଁ, ଆର୍ ମୋର ମା ବାପା ବି କହିଥିଲେ, ମୁଇଁ ଛୋଟ ଥିଲି। ଆରୁ ଠିକ୍ ଅଛି, ତତେ ବାବୃବାହନକେ ନେଇଦେମୁ, ଏଇ ବାବୃବାହନ ତତେ ନେଇଦେମୁ, ଆରୁ ଅଙ୍ଗ୍ରାବତୀକେ ବିହା ହେଇପାରବୁ? ହଁ, ବିହା ହେମି। ଆଉ ମୋର୍ ଦେଶ ମୁଇଁ ଆନମି। ତାର୍ ଟାଇମ୍ଟା ଦେବୀ ରୂପରେ ଇହାଦେ ନାଇଁନ, ରାଣୀ ରୂପରେ ଅଛି। ତାହାକେ ବିହା ହେମି, ମତେ ନେଇଦେବୁ ତ? ହଁ, ନେଇଦେବୁ। ଆରୁ ମତେ ଟାଇମ୍ ଦେଇଥିମି ଯେ ଫେର୍ ନେଇଯିବୁ ସମୁଦ୍ର, ମୁଇଁ କେନ୍ତା ଆସ୍ମି? ଠିକ୍ ଅଛି ପୁତା, ତତେ ନେଇଦେମି ବେଲା।